ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ସର୍ଟ ସର୍କିଟ ଯୋଗୁଁ କ୍ୱାର୍ଟର୍ସରେ ଲାଗିଲା ନିଆଁ, ମହିଳା ଜୀବନ୍ତ ଦଗ୍ଧ। କୋରାପୁଟ ଓଏମ୍ପି ସ୍ଥିତ ଉପର ଲାଇନରେ ଅଗ୍ନିକାଣ୍ଡ, ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲେ ଆୟତ୍ତ। ମଝି ନଈରେ ଫସିଗଲେ ଚାରି ନାବାଳକ, ଉଦ୍ଧାର କଲା ଅଗ୍ନିଶମ ବିଭାଗ। ନାରାୟଣପାଟଣା ବ୍ଲକ ଓଡ଼ିଆ ପେଣ୍ଟ ନିକଟ ନଈରେ ଗାଧୋଇବା ବେଳେ ହଠାତ୍ ବର୍ଷା ଯୋଗୁଁ ବଢ଼ିଥିଲା ଜଳସ୍ତର। ପଞ୍ଚାୟତ ଅଫିସରେ ଜମିଥିଲା ମଦମାଂସର ଆସର, ଖବର ପାଇ ମାଡ଼ି ବସିଲା ବନ ବିଭାଗ। ଜଣେ ଗିରଫ, ବାକି ଫେରାର। ବନ୍ୟଜନ୍ତୁ ଶିକାର କରି ଚାଲିଥିଲା ମାଂସ ରନ୍ଧା। ଗଞ୍ଜେଇ ବୋଝେଇ କରି ଖସି ଯାଉଥିଲା କାର, ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ସୁବର୍ଣ୍ଣପୁର ରାମପୁର ଥାନା ସାଲେପାଲି ଛକରେ ଗଞ୍ଜେଇ ଗାଡ଼ି ଜବତ, ଅଧା ରାସ୍ତାରେ ଗାଡ଼ି ରଖି ଡ୍ରାଇଭର ଫେରାର। ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷା, ଦେଢ଼ ଘଣ୍ଟା ବର୍ଷାରେ ଭାସିଲା ଭୁବନେଶ୍ୱର। ରାସ୍ତାରେ ଚାଲିଲା ଆଣ୍ଠୁଏ ଉଚ୍ଚର ପାଣି, ବୁଡ଼ିଲା ଗାଡ଼ି, କଲବଲ ରାଜଧାନୀବାସୀ। ସତର୍କ କଲା ପାଣିପାଗ ବିଭାଗ, 3 ଦିନ ପର୍ଯ୍ୟନ୍ତ ଅଧା ଓଡ଼ିଶାରେ ବର୍ଷିବ। ସମ୍ପୂର୍ଣ୍ଣ ଖବର ଦେଖିବା। କୋରାପୁଟ ଓଏମ୍ପି ସ୍ଥିତ ଉପର ଲାଇନରେ ଥିବା କ୍ୱାର୍ଟର୍ସରେ ଅଗ୍ନିକାଣ୍ଡ, ଜୀବନ୍ତ ଦଗ୍ଧ ହୋଇଗଲେ ମହିଳା। ତେବେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାରର ବାକି ସଦସ୍ୟ। ଘଟଣାଟି ଘଟିଛି ଯାହାକି କୋରାପୁଟ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିଛି। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମଝି ନଈରୁ ଉଦ୍ଧାର ହେଲେ ଫସି ଯାଇଥିବା ଚାରିଜଣ ନାବାଳକ। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରାଗଲା। ନାରାୟଣପାଟଣା ବ୍ଲକ ଓଡ଼ିଆ ପେଣ୍ଟ ନିକଟ ନଈରେ ଗାଧୋଉଥିବା ବେଳେ ହଠାତ୍ ଉପର ମୁଣ୍ଡରେ ବର୍ଷା ଯୋଗୁଁ ନଈର ଜଳସ୍ତର ବୃଦ୍ଧି ପାଇଥିଲା। ଫଳରେ ଫସି ଯାଇଥିଲେ ଚାରି ଆଦିବାସୀ ନାବାଳକ। ସେପଟେ ଭରା ନଈରୁ ପିଲାମାନଙ୍କୁ ଉଦ୍ଧାର କରିବାକୁ ରେସ୍କ୍ୟୁ ଆରମ୍ଭ କରିଥିଲା ଦମକଳ ବାହିନୀ ଓ ଗ୍ରାମବାସୀ। ଘଣ୍ଟାଏ କାଳ ଉଦ୍ୟମ ପରେ ଉଦ୍ଧାର ହୋଇଥିଲେ ଚାରିଜଣ ପିଲା। ଅଗ୍ନିଶମ ବିଭାଗର ଉଦ୍ୟମ ଯୋଗୁଁ ପିଲାମାନେ ମୃତ୍ୟୁମୁଖରୁ ବଞ୍ଚିଥିବାରୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ଗଞ୍ଜେଇ ବୋଝେଇ କରି ଖସିଯାଉଥିଲା କାର, ଗୋଡ଼େଇ ଗୋଡ଼େଇ ଧରିଲା ପୋଲିସ। ସୁବର୍ଣ୍ଣପୁର ରାମପୁର ଥାନା ସାଲେପାଲି ଛକରେ ଗଞ୍ଜେଇ ଗାଡ଼ି ଜବତ କରିଛି ପୋଲିସ। ବିନିକା ଥାନା ସମ୍ମୁଖରେ ପୋଲିସ ଏହି କାରକୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ଗାଡ଼ିଟି ଦ୍ରୁତ ଗତିରେ ଆଗକୁ ପଳାଇଥିଲା। ପରେ ପୁଲିସର ଏକ ଟିମ୍ ଗାଡ଼ିଟିର ପିଛା କରିଥିବା ବେଳେ ଅଧା ରାସ୍ତାରେ ଗାଡ଼ି ରଖି ଫେରାର ହୋଇଯାଇଥିଲା ଡ୍ରାଇଭର। ଏ ଗାଡ଼ିରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ଗଞ୍ଜେଇ ଭର୍ତ୍ତି ଗାଡ଼ିଟି କାହାର ଆଉ କେଉଁ ସ୍ଥାନକୁ ଯାଇଥିଲା ତାର କାରଣ ଖୋଜୁଛି ପୋଲିସ। ବଡ଼ବିଲ ଥାନା କିରିବୁରୁ ଛକ ନିକଟରେ ବସ୍କୁ ଧକ୍କା ଦେଲା ହାଇୱା ଟ୍ରକ୍, ଜଣେ ଯାତ୍ରୀ ଗୁରୁତର। ବଡ଼ବିଲରୁ ଭୁବନେଶ୍ୱର ଯାଉଥିବା ଯାତ୍ରୀବାହୀ ବସ୍କୁ କିରିବୁରୁ ଛକ ବୁଲାଣିରେ ଓଭରଟେକ୍ କରିବା ବେଳେ ଏକ ଟ୍ରକ୍ ଧକ୍କା ଦେଇଥିଲା। ଏଥିରେ ଜଣେ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବଡ଼ବିଲ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲା ଅନନ୍ତପୁର ରିଜର୍ଭ ଫରେଷ୍ଟରେ ମହାବଳ ବାଘ ଥିବା ନେଇ ସ୍ପଷ୍ଟ କଲେ ଅନୁଗୁଳ ଡିଏଫ୍ଓ ନୀତିଶ କୁମାର। ରିଜର୍ଭ ଫରେଷ୍ଟର ମୁକ୍ତପୋଷି ସେକ୍ସନରେ ଆଜି ପୂର୍ବାହ୍ନରେ ମହାବଳର ପାଦଚିହ୍ନ ମିଳିଥିବା ନେଇ ଦେଲେ ସୂଚନା। ଢେଙ୍କାନାଳ ଜିଲ୍ଲା ଅନନ୍ତପୁର ରିଜର୍ଭ ଫରେଷ୍ଟରେ ମହାବଳ ବାଘ ଥିବା ନେଇ ସ୍ପଷ୍ଟ କଲେ ଅନୁଗୁଳ ଡିଏଫ୍ଓ। ରିଜର୍ଭ ଫରେଷ୍ଟର ମୁକ୍ତାପୋଷି ସେକ୍ସନରେ ମହାବଳର ପାଦଚିହ୍ନ ମିଳିଛି। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପୋଷି ଫରେଷ୍ଟ ସେକ୍ସନ ଅନ୍ତର୍ଗତ କାଦବସନ୍ତ ଗାଁରେ ବାଘ ଆତଙ୍କ ଦେଖାଦେଇଥିଲା। ଗାଈକୁ ଜଙ୍ଗଲ ଭିତରକୁ ଘୋଷାଡ଼ି ନେଇଥିଲା ବାଘ। ସୂଚନା ଅନୁସାରେ ଗତ 2 ଦିନ ତଳେ ମହାବୀର ରୋଡ ରେଞ୍ଜ ମଦରଙ୍ଗାମୁଣ୍ଡା ଗାଁରେ ସମାନ ଭାବେ ଏକ ଗାଈକୁ ଆକ୍ରମଣ କରିଥିଲା ବାଘ। ଗ୍ରାମବାସୀଙ୍କଠାରୁ ଖବର ପାଇ ମହାବୀର ରୋଡ ରେଞ୍ଜର ବନ କର୍ମଚାରୀ ପହଞ୍ଚି ବାଘର ପାଦଚିହ୍ନ ଠାବ କରିବା ସହ ତାର ଗତିବିଧି ଉପରେ ନଜର ରଖିଥିଲେ। ବାଘଟି ଏବେ ମହାବୀର ରୋଡ ରେଞ୍ଜରୁ ପଳାଇ ଆସି କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ କାଦବସନ୍ତ ଗ୍ରାମରେ ଆତଙ୍କ ସୃଷ୍ଟି କରିଛି। ସ୍ଥାନୀୟ ବନ ଅଧିକାରୀଙ୍କ ନେତୃତ୍ୱାଧୀନ ସ୍ୱତନ୍ତ୍ର ଟିମ୍ ଏବଂ ଢେଙ୍କାନାଳର ରେସ୍କ୍ୟୁ ଟିମ୍ ବାଘକୁ ଠାବ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ବିଜେପି ନେତାଙ୍କ ଆଗରେ ମୁଣ୍ଡ ନୁଆଇଲା ବନ ବିଭାଗ। ଖବର ବାଜିବା ପରେ ଗାଁରୁ ନିଷ୍କାସନ ହେଲା ଜମି ରହିଥିବା ବର୍ଷା ଜଳ। ବିଜେପି ନେତା ଦିଲ୍ଲୀପ କାମିଳା ଜେସିବି ଲଗାଇ ନାଳ ସଫା କରି ଗାଁରୁ ପାଣି ନିଷ୍କାସନ କରାଇଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଦୟପୁର ଗାଁରେ 2 ମାସ ହେଲା ବର୍ଷା ପାଣି ଜମି ରହିଥିବାରୁ ଲୋକେ ନାକେଦମ ହେଉଥିଲେ। ପାଣି ନିଷ୍କାସନ ପାଇଁ ରାସ୍ତା ନଥିବାରୁ ଗାଁ ଭିତରେ ପାଣି ଜମି ରହୁଛି। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ ଚୁପ୍। ସେପଟେ ବନ ବିଭାଗ ନାଳ ଖୋଳିବାକୁ ଦେଉନଥିବାରୁ ଗାଁରେ ବର୍ଷା ପାଣି ଜମି ରହୁଥିଲା। ଶେଷରେ ବିଜେପି ନେତା ଦିଲ୍ଲୀପ କାମିଳା ଗାଁ ଲୋକଙ୍କ ସମସ୍ୟାକୁ ଦେଖି ନାଳ ସଫା କରିଥିଲେ।
ପଞ୍ଚାୟତ ଅଫିସରେ ବନ୍ୟଜନ୍ତୁ ଶିକାର କରି ମାଂସ ରାନ୍ଧିବା ବେଳେ ମାଡ଼ି ବସିଲା ବନ ବିଭାଗ। ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ଚାଲିଥିଲା ମାଂସ ରନ୍ଧା ଓ ମଦର ଆସର। ଖବର ପାଇ ପହଞ୍ଚିଲା ବନ ବିଭାଗ, ହେଲେ ଖସିଗଲେ ନାୟବ ସରପଞ୍ଚ। ଆଠଗଡ଼ ବ୍ଲକ ଅଧୀନସ୍ଥ ମହାକାଳବସ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ଜଙ୍ଗଲୀ ଜନ୍ତୁର ମାଂସ ରନ୍ଧାଯାଉଥିବା ଖବର ପାଇ ଚଢ଼ାଉ କରିଥିଲା ବନ ବିଭାଗ। ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ତନାଘନା ଜାରି ରହିଛି। ବନ ବିଭାଗ ପକ୍ଷରୁ ପାଳନ ହେଉଛି ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ। ବିଭିନ୍ନ ପଞ୍ଚାୟତ ବୁଲି ବନ ବିଭାଗ କର୍ମଚାରୀ ସଚେତନ କରୁଛନ୍ତି। କିନ୍ତୁ ଖୋଦ୍ ସରକାରୀ କାର୍ଯ୍ୟାଳୟ ଭିତରେ ଜଣେ ଜନପ୍ରତିନିଧି ଜଙ୍ଗଲୀ ମାଂସ ରାନ୍ଧି ଖାଇବା ସମସ୍ତଙ୍କୁ ଚକିତ କରିଛି। ଏନେଇ ସରପଞ୍ଚ ନିଜ ମୁଣ୍ଡର ଦୋଷ ଖସାଇଥିବା ବେଳେ ସ୍ଥାନୀୟ ଲୋକ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ବରଗଡ଼ ଜିଲ୍ଲାକୁ କବଳିତ କଲାଣି ନିଶା କାରବାର। କଫ୍ ସିରପ୍ ନିଶାରେ ବାୟା ହେଲେଣି ଯୁବପିଢ଼ି। ଅପରାଧିକ କାର୍ଯ୍ୟକଳାପରେ ରୋକ ଲଗାଇବା ପାଇଁ ବିଭିନ୍ନ ଜାଗାରେ ଚଢ଼ାଉ କରି 2 ଦିନରେ 17 ଜଣଙ୍କୁ ଗିରଫ କରିଥିବା ବେଳେ ବିପୁଳ ପରିମାଣର କଫ୍ ସିରପ୍ ସହ ଦେଶୀ ବନ୍ଧୁକ ଜବତ କରିଛି ପୁଲିସ। ଗିରଫ ଅଭିଯୁକ୍ତମାନେ ଛତିଶଗଡ଼, ବରଗଡ଼, କେନ୍ଦ୍ରାପଡ଼ା, ସୋନପୁର, ବଲାଙ୍ଗୀର ଅଞ୍ଚଳର। ବରଗଡ଼ ଅମ୍ବାପାଲି ବ୍ରିଜ୍ ନିକଟରେ ଅଭିଯୁକ୍ତମାନେ ଅପରାଧ ଘଟାଇବାକୁ ଯୋଜନା କରୁଥିବା ବେଳେ ପୁଲିସର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଏମାନଙ୍କୁ ବାନ୍ଧିଥିଲା। ଗିରଫ ଅଭିଯୁକ୍ତମାନଙ୍କ ନାମରେ ପୂର୍ବରୁ ପ୍ରାୟ 10ରୁ ଉର୍ଦ୍ଧ୍ୱ ଆର୍ମସ ଆକ୍ଟରେ ମାମଲା ରହିଛି। ତେବେ ଏହି ଧରପଗଡ଼ ବେଳେ ପୁଲିସ ବନ୍ଧୁକ କାରବାରର ସୁରାକ ପାଇଥିଲା। କଫ୍ ସିରପ୍ କୋଲକାତାରୁ ଆସୁଥିବା ବେଳେ ବନ୍ଧୁକ ବିହାରର ସମସ୍ତିପୁରରୁ ଆସୁଥିଲା। ଏକ ବଡ଼ ନେଟୱାର୍କ ପୁଲିସ ହାତରେ ଧରାପଡ଼ିଥିବା ବେଳେ 5ଟି ଟିମ୍ ବିଭିନ୍ନ ରାଜ୍ୟକୁ ଯାଇ ଛାନଭିନ୍ ଆରମ୍ଭ କରିଛି। ତୁଳସୀ ଗଣନାଟ୍ୟର ଗାଡ଼ିକୁ ଅଟକାଇଲେ, ଅଗ୍ରିମ ଟଙ୍କା ଦାବି କଲେ। ସୂଚନା ଅନୁସାରେ ବସ୍ତାରେ ତୁଳସୀ ଗଣନାଟ୍ୟକୁ ଆସନ୍ତା ଜାନୁଆରୀ ମାସରେ ଯାତ୍ରା ପରିବେଷଣ ପାଇଁ ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳଙ୍କୁ ଅଗ୍ରିମ ଦେଇଥିଲେ। ତେବେ କିଛି ଦିନ ପରେ ତାରିଖ ବଦଳାଇବା ପାଇଁ କହିଥିଲେ। ଏଥିରେ କମିଟି ରାଜି ହୋଇନଥିଲା। ଫଳରେ ଅଗ୍ରିମ ଟଙ୍କା ଫେରାଇବାକୁ କହିବାରୁ ମାଲିକ ଆଉ ଧରାଛୁଆଁ ଦେଉନଥିଲେ। ତେବେ ଯେତେବେଳେ କି ବାଲିଆପାଳରୁ ଏହି ଯାତ୍ରା ପାର୍ଟିଟି ଯାତ୍ରା ସାରି ଫେରୁଥିବା ବେଳେ ଗାନ୍ଧୀ ଛକ କୋଡ଼ିଆ ପୋଲ ତଳେ ଅଟକ ରଖିଥିଲେ। ତେବେ ଅଗ୍ରିମ ଟଙ୍କା ଫେରାଇବା ପରେ ଗାଡ଼ିଟିକୁ ଛାଡ଼ିଥିଲେ। ବିହାର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ସରିଲାଣି, କିନ୍ତୁ ଏଯାଏଁ ଆସନ ଭାଗବଣ୍ଟାକୁ ନେଇ ଏନ୍ଡିଏ ଓ ମହାଗଠବନ୍ଧନ ମଧ୍ୟରେ ସସ୍ପେନ୍ସ ଲାଗି ରହିଛି। ଉଭୟ ମେଣ୍ଟରେ ମୁଖ୍ୟ ଓ ସହଯୋଗୀ ଦଳ ଅଧିକ ଆସନ ଦାବି କରୁଛନ୍ତି। କଂଗ୍ରେସ, ଭିଆଇପି, ଜେଏମ୍ଏମ୍ ଓ ବାମ ଦଳ ଭଳି ଅଂଶୀଦାର ଦଳଗୁଡ଼ିକ ତେଜସ୍ୱୀ ଯାଦବଙ୍କୁ ସେମାନଙ୍କର ଆସନ ସମ୍ପର୍କରେ ଜଣାଇଛନ୍ତି, କିନ୍ତୁ ଏଥିରେ ସହଯୋଗୀ ଦଳ ରାଜି ନାହାନ୍ତି। ସେହିଭଳି ଏନ୍ଡିଏରେ ଟେନସନ ବଢ଼ାଇଛନ୍ତି ଚିରାଗ ପାସୱାନ ଓ ଜିତନ ରାମ ମାଞ୍ଝି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ସମସ୍ତ ଅଞ୍ଚଳରେ ଅସାମାଜିକ ବ୍ୟକ୍ତି, ବିଶୃଙ୍ଖଳାକାରୀ ତଥା ଅନ୍ୟାନ୍ୟ ବ୍ୟକ୍ତିମାନଙ୍କ ଉପରେ କଡ଼ା ନଜର ରଖିବାକୁ ପୁଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ମୋହନ ମାଝୀ କହିଛନ୍ତି, ଓଡ଼ିଶାର ଛବିକୁ ମଳିନ କରିବା ପାଇଁ କିଛି ଉଦ୍ଦେଶ୍ୟ ପ୍ରଣୋଦିତ ଗୋଷ୍ଠୀ ଉଦ୍ୟମ କରୁଛନ୍ତି। ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରି ଏପରି ବ୍ୟକ୍ତିମାନଙ୍କ ଉପରେ ସତର୍କ ଦୃଷ୍ଟି ରଖିବାକୁ ସେ ପୋଲିସ ଉଚ୍ଚ ପଦାଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କଟକ ଘଟଣାରେ ସ୍ଥିତି ସ୍ୱାଭାବିକ ହେଉଛି ବୋଲି ବୈଠକରେ ସୂଚନା ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପରିସ୍ଥିତି ସାମାନ୍ୟ ହେଲେ ମଧ୍ୟ ପୋଲିସକୁ ସତର୍କ ରହିବାକୁ ପଡ଼ିବ ଏବଂ କୌଣସି ପରିସ୍ଥିତିରେ କୋହଳ ମନୋଭାବ ପୋଷଣ କରିବା ଉଚିତ ନୁହେଁ। ବର୍ତ୍ତମାନ ପରିସ୍ଥିତିରେ ସବୁ ସମ୍ବେଦନଶୀଳ ଅଞ୍ଚଳରେ ପୁଲିସ ଫୋର୍ସ ମୁତୟନ ସହ ପାଟ୍ରୋଲିଂ ଜାରି ରଖାଯାଉ। ଭାଇଚାରାର ସହରରେ ଯେପରି ସାମାଜିକ ସଦ୍ଭାବ ଫେରିଆସିବ, ସେଥିପାଇଁ ବିଭିନ୍ନ ଗୋଷ୍ଠୀର ନେତୃବୃନ୍ଦଙ୍କ ସହ ପୋଲିସର ଉଚ୍ଚ ପଦାଧିକାରୀମାନେ ଆଲୋଚନା ଜାରି ରଖିବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ଦୁଃଖ ପ୍ରକାଶ କରିବା ସହ ହତ୍ୟାକାରୀମାନଙ୍କୁ ତୁରନ୍ତ ଖୋଜି ବାହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅପରାଧୀମାନେ ଯେପରି ଆଇନର ସମ୍ମୁଖୀନ ହେବେ ଓ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବେ, ସେଥିପ୍ରତି ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। କର୍ଫ୍ୟୁ ଓ ଇଣ୍ଟରନେଟ୍ ସେବା ହଟିବା ପରେ ଦ୍ୱିତୀୟ ଦିନରେ ଚଳଚଞ୍ଚଳ ହୋଇଛି କଟକ ସହର। ତେବେ ସହରର ପ୍ରାୟ ସବୁ ଦୋକାନ ବଜାର ଓ ଅଫିସ ଖୋଲିଛି। ଜୀବନଯାତ୍ରା ବି ପୁରା ସ୍ୱାଭାବିକ ହୋଇଛି। ତେବେ କିଛି ସମ୍ବେଦନଶୀଳ ସ୍ଥାନରେ ଜଗି ରହିଛନ୍ତି କେନ୍ଦ୍ରୀୟ ଫୋର୍ସ। କଟକ ଗତିଶୀଳ ହେବା ପରେ ସମସ୍ତେ ଖୁସି ଜାହିର କରିଛନ୍ତି। ତେବେ ମଙ୍ଗଳବାର ସକାଳେ କର୍ଫ୍ୟୁ ହଟିଥିଲା, ସନ୍ଧ୍ୟାରେ ଇଣ୍ଟରନେଟ୍ ସେବା ସ୍ୱାଭାବିକ ହୋଇଥିଲା। ତେବେ ପ୍ରଥମ ଦିନରେ କିଛି ଦୋକାନ ବଜାର ଖୋଲିଥିଲେ ବି କିଛି କିଛି ବନ୍ଦ ଥିଲା, କିନ୍ତୁ ଯାହାକି ଦ୍ୱିତୀୟ ଦିନରେ ପ୍ରାୟ ସବୁ ଦୋକାନ ଖୋଲା ରହିଛି। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ତନାଘନାକୁ ଜୋରଦାର କରିଛି ପୁଲିସ। ଘଟଣାସ୍ଥଳରେ ପହଞ୍ଚି ସମୀକ୍ଷା କରିବା ସହ ନିଜେ ତଦନ୍ତ ଭାର ହାତକୁ ନେଇଛନ୍ତି ଏସ୍ପି। ତଦନ୍ତ ଭିତରେ ଏହି ମାମଲାରେ ପୁଲିସ ହାତରେ ଲାଗିଛି ବଡ଼ ସୁରାକ। ଅଧିକ ପ୍ରମାଣ ପାଇଁ 50ରୁ ଅଧିକ ସିସିଟିଭି ଯାଞ୍ଚ କରିଛି ପୁଲିସ। ଗୁଳିମାଡ଼ କରିଥିବା ଦୁର୍ବୃତ୍ତ କେମିତି ଆସିଲେ, କେଉଁଠୁ ଆସିଲେ, ତାର ଖୋଳତାଡ଼ ଜାରି ରହିଛି। ସବୁଠୁ ବଡ଼ କଥା ହେଲା, ଦୁର୍ବୃତ୍ତଙ୍କୁ ସୁପାରି ଦିଆଯାଇଥିଲା କି? ଯଦି ସୁପାରି ଦିଆଯାଇଥିଲା, ତେବେ କିଏ ଦେଇଥିଲା? ଏଭଳି ପ୍ରଶ୍ନ ଏବେ ସହରବାସୀଙ୍କ ମନରେ ଉଙ୍କି ମାରୁଛି। ଅନ୍ୟପଟେ ଏସ୍ପି କହିଛନ୍ତି, ଖୁବ୍ ଶୀଘ୍ର ଆସାମୀଙ୍କ ପାଖେ ପହଞ୍ଚିବ ପୁଲିସ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଷଡ଼ଯନ୍ତ୍ରକାରୀଙ୍କୁ ଛଡ଼ାଯିବନି।
ସମ୍ବଲପୁର ଜେଲ୍ରେ ଆଉ ଜଣେ ଏଡ୍ସ ରୋଗୀ ଚିହ୍ନଟ। 25 ବର୍ଷୀୟ ଜଣେ ଯୁବକ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା। ତେବେ କିଛି ମାସ ପୂର୍ବରୁ ଗିରଫ ହୋଇ ଜେଲ୍କୁ ଯାଇଥିଲେ ସମ୍ପୃକ୍ତ ଯୁବକ। 3 ମାସ ମଧ୍ୟରେ 4 ଜଣ ଏଡ୍ସ ରୋଗୀ ଚିହ୍ନଟ ହୋଇଛନ୍ତି। ଏବେ 5ରୁ 6 ଜଣ ଏଡ୍ସ ରୋଗୀ ଜେଲ୍ରେ ଥିବା ସୂଚନା ମିଳିଛି। ଏମାନଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ କରାଯାଇଛି ବୋଲି କହିଛନ୍ତି ସମ୍ବଲପୁର ଜେଲର। ବାଲିଯାତ୍ରା ପଡ଼ିଆକୁ ନୋ ଡ୍ରୋନ୍ ଅଞ୍ଚଳ ଘୋଷଣା। 5 କିଲୋମିଟର ପରିଧି ଭିତରେ ଡ୍ରୋନ୍ ଉଡ଼ାଇବା ଉପରେ ପ୍ରଶାସନର କଟକଣା ଜାରି। ନଭେମ୍ବର 1ରୁ 15 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଏଥିସହ paraglider, paramotors, power hang glider, microlight aircraft, hot air balloon, UAV କିମ୍ବା ଡ୍ରୋନ୍ ଉଡ଼ାଣକୁ ବାରଣ କରାଯାଇଛି। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି କଟକ ଜିଲ୍ଲାପାଳ। ଚଳିତ ବର୍ଷ 5 ନଭେମ୍ବରରୁ 12 ନଭେମ୍ବର ଯାଏ ଐତିହାସିକ କଟକ ବାଲିଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। କଟକ ଐତିହାସିକ ବାଲିଯାତ୍ରାରେ ଷ୍ଟଲ୍ ଖୋଲିବା ପାଇଁ ପ୍ଲଟ୍ ପଞ୍ଜୀକରଣ ତାରିଖ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। କର୍ଫ୍ୟୁ ପରିସ୍ଥିତି ଓ ଇଣ୍ଟରନେଟ୍ ବନ୍ଦ ଥିବାରୁ ଏ ସମୟକୁ ବୃଦ୍ଧି କରାଯାଇଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ ଜରିଆରେ ପଞ୍ଜୀକରଣ କରାଯାଉଛି। ନଭି ମୁମ୍ବାଇରେ ଦେଶର ପ୍ରଥମ ଡିଜିଟାଲ ଏୟାରପୋର୍ଟ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଭାରତର ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ବିମାନବନ୍ଦର। ବିମାନବନ୍ଦରରୁ ଲଣ୍ଡନ ସମେତ ନ୍ୟୁୟର୍କ ଓ ଟୋକିଓକୁ ବିମାନ ଚଳାଚଳ କରିବ ବୋଲି ଜଣାପଡ଼ିଛି। ବିମାନବନ୍ଦରରୁ ଉଡ଼ାଣ ଆସନ୍ତା ଡିସେମ୍ବରରୁ ଆରମ୍ଭ ହେବ। 1160 ହେକ୍ଟର ଜମିରେ ନିର୍ମିତ ଏହି ଗ୍ରୀନ୍ ଫିଲ୍ଡ ପ୍ରୋଜେକ୍ଟରେ ପ୍ରାୟ 19,650 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବିମାନବନ୍ଦରଟି ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ସହ ସିଆଇଡିସିଓର ସହବନ୍ଧିତା ଦ୍ୱାରା ନିର୍ମାଣ କରାଯାଇଛି। ଡିଜିଟାଲ ବିମାନବନ୍ଦରରେ ପାର୍କିଂ ବୁକିଂ ସମେତ online baggage drop, digital immigration ଓ ଏଆଇ ସକ୍ଷମ ଅଟୋମେଟେଡ୍ ଟର୍ମିନାଲ ରହିଛି। ଯାତ୍ରୀମାନେ ଆପ୍ ମାଧ୍ୟମରେ ଖାଦ୍ୟ ଅର୍ଡର କରିପାରିବେ। ଟର୍ମିନାଲରେ 66ଟି ଚେକ୍ ଇନ୍ କାଉଣ୍ଟର, 29ଟି ଏରୋ ବ୍ରିଜ୍, 80ଟି ରୁମ୍ ଟ୍ରାଞ୍ଜିଟ୍ ହୋଟେଲ ରହିଛି। ଏହି ବିମାନବନ୍ଦର ନିର୍ମାଣ ଫଳରେ ମୁଖ୍ୟ ବିମାନବନ୍ଦରରେ ହେଉଥିବା ଭିଡ଼ ବି କମିବ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।